ଆଜିର ଯୁବବର୍ଗଙ୍କୁ ବିଳମ୍ବିତ ରାତି ଯାଏ ଅନିଦ୍ରା ରହିବାର ଅଭ୍ୟାସ ଘାରିଛି। କିଏ ରାତି ଅନିଦ୍ରା ହୋଇ ପାଠ ପଢୁଛନ୍ତି ତ ଆଉ କିଏ ରାତି ଅନିଦ୍ରା ହୋଇ ନିଜ କାମ କରିବାରେ ବ୍ୟସ୍ତ। ଏହାର ଫଳସ୍ୱରୂପ ସାରାଦିନ ଥକାପଣ, ଦୁର୍ବଳ ଏବଂ ହାଲିଆ ଲାଗିଥାଏ। ଏଥିପାଇଁ ମଧ୍ୟ ଅନେକ ସମୟରେ ସ୍ମାର୍ଟଫୋନ୍, ସୋସିଆଲ ମିଡିଆର ବ୍ୟବହାରକୁ ଦାୟୀ କରାଯାଇଥାଏ। କିନ୍ତୁ ଶରୀରରେ ପୋଟାସିୟମ ସ୍ତରର ଅଭାବ ମଧ୍ୟ ନିଦ୍ରାହୀନତାର ମୁଖ୍ୟ କାରଣ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଶରୀରରେ ପୋଟାସିୟମ ଅଭାବକୁ ହାଇପୋକାଲେମିଆ କୁହାଯାଏ। ସୁସ୍ଥ ରହିବା ଏବଂ ରୋଗରୁ ବର୍ତ୍ତିବାକୁ ଶରୀରରେ ପ୍ରତିଦିନ 47,000 ମିଲିଗ୍ରାମର ପୋଟାସିୟମର ଆବଶ୍ୟକତା ପଡ଼ିଥାଏ। ଏହା ହୃତ୍ପିଣ୍ଡ, ମସ୍ତିଷ୍କ ଏବଂ ମାଂସପେଶୀର କାର୍ଯ୍ୟପ୍ରଣାଳୀକୁ ସୁଚାରୁ ରୂପେ ସମ୍ପାଦନ କରିଥାଏ। ଶରୀରରେ ଏହାର ଅଭାବ ହେତୁ ମାନସିକ ରୋଗ ସୃଷ୍ଟି ହୋଇଥାଏ। ଏହାଛଡ଼ା ଅବସାଦ, ଥକାପଣ, ଏସିଡିଟି, ରକ୍ତଚାପ ଅନିୟନ୍ତ୍ରଣ ହେବା, ତ୍ୱଚାରେ ପରିବର୍ତ୍ତନ, ବାନ୍ତି ଏବଂ ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଆଳୁ, ଗାଜର, ପାଳଙ୍ଗ, ବ୍ରୋକୋଲି, ମାଛ, ମାଂସ, କମଳା ଆଦିର ସେବନ ଦ୍ୱାରା ଶରୀରରେ ପୋଟାସିୟମର ଅଭାବକୁ ଦୂର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।